ଅଗଷ୍ଟ 1 ଯାଏଁ ଜାରି ରହିବ ଆଂଶିକ ଲକଡାଉନ। ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କ୍ୟାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ସବୁଦିନ ଦୋକାନ ବଜାର ଖୋଲିବ। ଏହିସବୁ ଜିଲ୍ଲାରେ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିପାରିବ। ରାତି 8ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ଦୋକାନ ବଜାର ଅପରାହ୍ନ 5ଟା ଯାଏଁ ଖୋଲିପାରିବ। ଏସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ବନ୍ଦ ରହିବ ଦୈନିକ ଓ ସାପ୍ତାହିକ ହାଟ। ସାରା ରାଜ୍ୟରେ ପୂର୍ବଭଳି ବନ୍ଦ ରହିବ park, swimming pool, mall, cinema hall, ମେଳା, ପ୍ରଦର୍ଶନୀ, ଯାତ୍ରା। ରାଜ୍ୟବ୍ୟାପୀ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବସ୍ରେ ଯେତିକି ସିଟ୍, ଠିକ୍ ସେତିକି ଯାତ୍ରୀଙ୍କୁ ବସିବାକୁ ଅନୁମତି ମିଳିବ। ରଥଯାତ୍ରା ଚାଲିଥିବାରୁ ଆସନ୍ତା 25 ଯାଏଁ ପୁରୀ ସହରକୁ ବସ୍ ଚଳାଚଳ ବନ୍ଦ ରହିବ। ନୀଳାଦ୍ରି ବିଜେ ଅର୍ଥାତ୍ 23 ଜୁଲାଇ ଯାଏଁ ପୁରୀକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ନୂଆ ଗାଇଡଲାଇନରେ ରାଜ୍ୟ ସାରା ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ଯେଉଁଠି ଯେତେ ସମୟ ମାର୍କେଟ ଖୋଲା ରହିବ, ସେତିକି ସମୟ ଟ୍ୟାକ୍ସି ଓ ଅଟୋ ଚାଲିବ। ସାରା ରାଜ୍ୟରେ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଓ ସାଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସେହିପରି ଇନଡୋର ଓ ଆଉଟଡୋର ଫିଲ୍ମ, ସିରିଏଲ ସୁଟିଂ ମଧ୍ୟ ହୋଇପାରିବ। ଆଉଟଡୋର ସ୍ପୋର୍ଟସକୁ ବି ଅନୁମତି ଦିଆଯାଇଛି।